ତ ହ୍ୟାଲୋ, ହେ ନମସ୍କାର, ମୁଁ ସୁପ୍ରିୟା, welcome କରୁଛି ଆଜିର ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ। ତ ଆଗକୁ ଯେହେତୁ ଦୁର୍ଗା ପୂଜା ଅଛି, ଆମେ ଭାବିଲେ ଟିକେ ନବରାତ୍ରି ପାଇଁ ଫଟୋ ସୁଟ୍ କରିବା ପାଇଁ। ମାନେ ଏମିତି ଖରା ହେଉଛି, ମୁଣ୍ଡ କଣ ହେଇଯାଉଛି ଏଥିରେ। ଖରାବେଳେ ଟାଇମ୍ ହେବ ଏବେ 1:30। ସେଥିରେ ଆଜି ଆମେ ଫଟୋ ଉଠେଇବା। ଇଏ ମୋ କ୍ୟାମେରାମ୍ୟାନ୍। ଆଉ ସବୁ ଛୁଆ ଆସିଥିଲେ, ମୁଁ କହିଲି ଖରାବେଳେ ଆସନି, ଡରିକି କ'ଣ କରିବି, ସେଥିପାଇଁ ପଠେଇଦେଲି। ତ ମୋ ଲୁକ୍ଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ।
ଶାଢ଼ୀ ପିନ୍ଧିବାକୁ ଛୁଆଟା ପୁରା 11ଟାରୁ 1 ହେଇଗଲା, ମାନେ ତା ଭିତରେ ମେକଅପ୍ ଅଛି, ଖରାରେ ମରୁଛି। ଏବେ ଟାଇମ୍ 1:30 ହେଇଗଲାଣି।
ମୋତେ ଏମିତି ଶାଢ଼ୀ ମୁଁ କେବେ ପିନ୍ଧିନି, ତ ପିନ୍ଧେଇ ମୋତେ ବୋଉ ଦେଲା, ମୋତେ ପିନ୍ଧେଇ ବୋଉ ଦେଲା, ତ ସେଥିପାଇଁ ଲେଟ୍ ହେଲା, ଆଉ କିଛି ନାହିଁ।
ଚାଲ ଯିବା ଖରି ଫୁଲ ପାଇଁ।
ଆଉ ସେଇଠି ଆପଣ
ଦେଖିପାରୁଥିବେ ଏଇଠି ଯେଉଁ ଖରିବଣ, ମାନେ ନଈ ତଳ ଆମର ଏଇଟା ଦେଖିପାରୁଥିବେ।
ଖରାବେଳେ ଫଟୋ ହବ।
ଖରାବେଳେ ଛୁଆ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି।
ପୋଖରୀରୁ ନେଇକି ଆଇଲୁ, ଗୋଟେ ଫୁଟିଥିଲା।
କେତେ ବାଟରେ ଏଇଠି ହେଇଥିଲା, ସେଟା ପାଣି ହେଇଯାଇଛି ରେ, ସେଟା ପାଣି ହେଇଯାଇଛି। କେମିତି ଫୁଲ ଆଣିବ? ସେଇଠୁ ଦିଟା ନେଇଯାଇଥାନ୍ତେ।
କୋଉଠୁ?
ସେଇଠୁ।
ଆମେ ଏଇଠି ଉଠେଇବା, ସିଆଡ଼କୁ ଯିବାନି। ଏଇ କୋଉଠି? ଏଇଠି ଉଠେଇବାନି।
ଏଇଠି ମାନେ ପାଣି ହେଇଯାଇଛି, ଯେହେତୁ ନଈରେ ହେଇଯାଇଥିଲା, ତ ଏରା ମାନେ କାଦୁଅ ହେଇଛି, ମାନେ ଫୁଲ ଅଛି କିନ୍ତୁ ଯାଇ ହବନି।
କୋଉଠି ଉଠେଇବା ରେ?
ଏଇ ଉପରେ ସେପଟେ ଦେଖାଯାଉଛି ଖରି ଫୁଲ, ଆଉ ସେପଟକୁ ଯିବା।
ସେଇଠି ଉଠେଇବା।
ହୁଁ, ଦେଖିପାରୁଥିବେ ଆମ ଲୋକେସନ୍।
ଚାଲି।
କେତେ ଫୁଲ ହେଇଛି, କିନ୍ତୁ ଆମେ ସିଆଡ଼େ ଯାଇପାରିବୁନୁ, ଯେହେତୁ ଖରାବେଳେ ଆସିଛୁ, ତ ଘରେ ଗାଳି ଶୁଣିବା ପାଇଁ ପଡ଼ିବ। ଆଉ ଏପଟେ ଦେଖିପାରୁଥିବେ ଲୋକେସନ୍ କେମିତି ଲାଗୁଛି, କମେଣ୍ଟ କରିବେ। ଆଗକୁ ଯାଏ।
ହାଇ ଗାଇସ୍, ଖରାର ଅବସ୍ଥା ଏଇଠି ଲାଗିଗଲାଣି। ଏଇଠି ଉଠିବା, ଦେଖା ଏଇଠି, ଏଇଠି, ଏଇଠି।
ଏଇଠି କମ୍ କମ୍ ଅଛି, କିନ୍ତୁ ତଥାପି ଚଳିବ ଏଇଠି ଆମେ।
ସାପ ନଥିବେ ତ?
ହୁଁ।
ମା, ଏଇଠି।
ବାଦାମ ଲଗା ହେଇଛି, କହିବେ କି ନେଇଯାଉଛୁ ଆମେ।
ଇଏ ବା ଆମର କଣ ବାଦାମ?
ହେ ବାଦାମ, ଆପଣମାନେ ବାଦାମ ଗଛ ଦେଖିଛନ୍ତି କି?
ବ୍ଲେଡ।
ଆପଣମାନେ ଦେଖନ୍ତୁ, ଇଏ ହେଉଛି ବାଦାମ ଗଛ। ଆପଣ ଯଦି ମିଛ ଭାବୁଛନ୍ତି, ମୁଁ ଟ୍ରାଏ ବି କରିବାକୁ ଦେଖିକି ଆପଣଙ୍କୁ।
ନା, ଏବେ ନୁହେଁ, ଏବେ କିନ୍ତୁ ହେଇପାରେ। ଆମେ ଫଟୋ ଉଠେଇ ସାରିଲେ ତାପରେ ଦେଖାଯାଉଛି। ଟାଟା। ପଡ଼ିଆ। ଏଇଟା ମୁଁ ବ୍ଲେଡ୍ ନେଇକି ଆଇଛି ଗୋଟେ, ମାନେ ଗୋଟେ ଫାଳଟା ନେଇକି ଆଇଛି କାଟିବି ବୋଲି, କାରଣ ମୁଁ ଜାଣିଛି ଇଏ ଛିଣ୍ଡେନି। ଆମେ ଆଗରୁ ଖେଳୁ ଆକୁ ନେଇକି, ତ ସେଥିପାଇଁ ମୁଁ ଜାଣି ଶୁଣି ଆକୁ ବ୍ଲେଡ୍ ନେଇକି ଆଇଛି, କଟିବନି ବୋଲି। ହାତ କଟିଗଲାନି ତ?
ଏଇଠି, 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 ଏଇଠି।
ଏ ଦୁଇଟା ହବନି କି? ମମି, ଗରମରେ ଦେହ ହାତ ଇଏ ହେଲାଣି।
ହାତରେ ବାଜିବ ବ୍ଲେଡ୍।
ହାତ କଟିଯାଏ ଏଥିରେ। ଆକୁ କୁହନ୍ତି ଆଖିରେ ବାଜିଲେ ଆଖି ନଷ୍ଟ ହେଇଯାଏ ବୋଲି। କିନ୍ତୁ ଆମେ ବିଶ୍ୱାସ କରୁନା, ଆମେ ବହୁତ ଖେଳିଛୁ ଆକୁ ନେଇକି। ଏତିକି ଥାଉ।
ହୁଁ, କାଫି, ଚାଲ।
ତ ଖରି ଫୁଲ ଆମେ ନେଇଯାଇଛି କାଟିକି, ଏଇଥିରେ ଆମେ ଫଟୋ ସୁଟ୍ କରିବୁ। ତାପରେ ଆମେ ଉଠେଇ ସାରିଲେ ଆପଣଙ୍କ ସହିତ ଦେଖା ହେଉଛି। ଆପଣ ଦେଖିପାରୁଥିବେ ଆମେ ଏଇଠି ଫଟୋ ଉଠାଉଛୁ। ଏ ମୋ ଟ୍ୟୁସନ୍ ଛୁଆ ସବୁ ପଳେଇଛନ୍ତି। ହାରାମି। ଏ ତମେ ଜାଣିଲ କେମିତି ଆମେ ଏଇଠି ଅଛୁ? ହେ ପ୍ରଭୁ, ଏଇଠି ବାଦାମ ଲଗାଇଛି, ପାଟି କରିବେ କି କ'ଣ କହିବେ ଚୋରି କରୁଛ। ଖରାର ଅବସ୍ଥା ଖରାପ ହେଇଗଲାଣି। ଏଇ
କ୍ୟାମେରାମ୍ୟାନ୍ ତାତିଗଲାଣି।
ଏଇ ଅନାନି, ଛିଣ୍ଡା, ଆମେ ଫଟୋ ଉଠାଉଛୁ, ତମେ ନେଇଯାଉଛ।
ଏଇଟା ଖସା ଗଛ, ଆପଣମାନେ କେବେ ଦେଖିନଥିବେ।
ଏଇଟା ହଉଛି ଖସା ଗଛ। ଏଇଟା ଆପଣ ତ କେବେ ଦେଖିନଥିବେ।
ତା ଫଳ ବି ଦେଖିପାରୁଥିବେ ଏଇ।
ଏଇଟା କି ଫୁଲ ଏଇଟା ମୁଁ ଜାଣିନି, କିନ୍ତୁ ଭଲ ଦେଖାଯାଉଛି। ନେଲ୍ ଛିଣ୍ଡେଇକି ଏଇଥିରେ। ଓହୋ, ଭେଣ୍ଡି ଫୁଲ।
ମାନେ ଦେଖିପାରୁଥିବେ, ଆମେ ମାନେ ଏପଟେ ଫଟୋ ଉଠିକିନା ପଳେଇ ଯାଉଥିଲୁ ଘରକୁ।
गजब।
ପୁଣି ଅଧା ବାଟରେ ଆସୁଛି, ଆହୁରି ଫଟୋ ବାକି ରହିଯାଇ ତାର। ତ ଦେଖିପାରୁଥିବେ ଛୁଆ ଚାଲୁଛି ଏଇ ଆଉ।
ଆରେ ଏଇଠି ଉଞ୍ଚା ହିରୋଟା ଅଛି ତ, ଟିକେ ପାଦରେ ଟିକେ ଅଳ୍ପ।
हमारे यहाँ ऐसा ही होता है।
ସେ ହିରୋ ଉଞ୍ଚା ହିରୋରେ ଫଟୋ ଉଠେଇବ।
ଏ ଚପଲ କାଢ।
ଫାଇନାଲ ଫଟୋ ଉଠା ସରିଯାଇଛି। ଛୁଆଟାର ଫାଷ୍ଟ ଏଇ ଗେଟଅପ୍ ନେଇଛି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଇଟା ମୁଁ ସିନ୍ଦୁର ଲଗେଇନି, ସେ କିଏ କମେଣ୍ଟ କଲେନି। ଏଇଟା ମୁଁ ଲିପଷ୍ଟିକ୍ ଲଗେଇଛି ଖାଲି ଫଟୋ ଉଠେଇବା ପାଇଁ। ତ ସମସ୍ତେ ଯଦି କମେଣ୍ଟ ଦେଇଦେବେ ସିନ୍ଦୁର ଲଗେଇଛ, ମୁଁ ମ୍ୟାରେଜ କରିଛି ସିନ୍ଦୁର ଲଗେଇବ, ମୁଁ ଖାଲି ଫଟୋ ପାଇଁ।
ବର୍ଷା ବି ଆସିଲାଣି, ଆମେ ଖରାରୁ ଆସିଲୁନୁ।
ଖରାବେଳେ ଆସିଲାଣି, ଏବେ ମେଘ ଉଠେଇଲାଣି, ଆସି 3ଟା ବାଜିଲାଣି।
ଆମେ ଗୋଟେ ବେଳୁ ଘରୁ ଆସିଲୁଣୁ।
1:30।
ଘରେ ପାଟି ଶୁଣିବା ଫାଇନାଲ।
ଆମେ ଦୌଡ଼ିଲୁ, ମେଘ ଉଠେଇଲାଣି ଜୋରେ।
ପକେଇଲାଣି ବି, ଖରାରୁ ଆସିଲୁଣି।
ମେଘ ପକେଇଲାଣି।
ଆପଣମାନେ ଦେଖିପାରୁଥିବେ, ପକେଇଲା ମେଘ, ଚାଲରେ। ଖରାରୁ ଆସିକି ନା ବର୍ଷା ହେଲାଣି। ଆମେ ଘରେ ପାଟି ଶୁଣିବୁନି, କଣ ଗାଁ ବାଲା ଶୁଣିବେ?
ସେଇ କଥା, ମେଘ କୋଉ ଟାଇପ୍ର ଆଇଲାଣି, ପୁରା ଅନ୍ଧାର।
ଦେଖିପାରୁଥିବେ ଜହ୍ନି କିଆରି। ବର୍ଷା ଜୋରସେ ହେଲା, ଖରାରୁ ଆସୁନି, ଦୌଡ଼ ଦୌଡ଼ ଓଦା ହେଇଯିବା।
ଆପଣ ଦେଖିପାରୁଥିବେ,
ମେଘ
ଓଦା ହେଇକି ବି ବର୍ଷା ହେଲାଣି, ତଥାପି ଘରକୁ ଯିବାନି।
ଚାଲିପାରୁନି।
ଦୌଡ଼ ଦୌଡ଼। ବର୍ଷା ହେଲା ଯେହେତୁ ଗାମୁଛା ଘୋରି, ଗାମୁଛାଟା ଆସିଲା ଖରା ପାଇଁ।
କିନ୍ତୁ ବର୍ଷା
ବର୍ଷା ହେଲା, ବର୍ଷାରେ ବି କାମ ଦଉଛି।
ବର୍ଷାରେ କାମ
ଓଦା ହିଁ ହେଇଗଲୁଣି ବିଲକୁଲ।
ଗାଁ ଲୋକ ଦେଖିଲେ କହିବେ, ଇଏ କଣ ପାଗଳ ହେଇଯାଇଛି। ଗାଁ ଲୋକ ଦେଖିକି କଣ କହିବେ ବୋଲି ଆମେ ମୁଣ୍ଡରେ ଓଢ଼ଣା ପକେଇ ଯାଉଛୁ ଗାମୁଛା।
କାହିଁକିନା ସିନ୍ଦୁର ଯେହେତୁ ଲଗେଇଛି, ଉଡ଼ିଗଲା। ବର୍ଷାଟା ଆଉ 10 ମିନିଟ୍ ଖଣ୍ଡେ ରହିଯାଇଥିଲେ ଭଲ।
ସିନ୍ଦୁର କୋଉଠି ଲଗେଇଛି?
ଇଏ କଣ ଲିପଷ୍ଟିକ୍?
ଆରେ ଲିପଷ୍ଟିକ୍।
ସେ ଲୋକ ଦେଖିଲେ ବି ଆମର କହିବେ କି ସିନ୍ଦୁର ଲଗେଇଛି।
ଲୋକ ଦେଖିଲେ, ଗାଁ ଲୋକ, ମାନେ ଗାଁ ଲୋକଙ୍କ କଥା ଅଲଗା। ବର୍ଷା ହେଲା।
ବିଲରେ ଆମର କଣ ରହିଲା, ପାଣି ବୋଟଲ, ପାନିଆ, ବ୍ରେଡ ତାପରେ
କୋଉଠି? ତ ଆପଣ ଦେଖିପାରୁଥିବେ।
ଆମେ ଯାଇଥିଲୁ ରିଲ୍ସ କରିବା ପାଇଁ।
ଫଟୋ ଉଠେଇବାକୁ।
ନା, ଫଟୋ ଉଠେଇବା ପାଇଁ, reels।
Reels ଗୋଟେ ଆମେ କରୁନୁ, ଏଠି ରିଲ୍ସ କରିଦବା କି ଗୋଟେ? ହଁ, କେତେ ବର୍ଷା ହେଇଛି।
गजब बेइज्जती हमारे यहाँ ऐसा ही होता है।
କେତେ ମେଘ ହଉଛି।
खाओ माँ कसम।
ମେଘ ହଉଛି, ଭିଡ଼ିଓଟାକୁ ମୁଁ ପୋଷ୍ଟ କରିବି।
ନା ନା, କୁନାଲ ଏଠି ଛିଡା ହେଇ ଭିଡ଼ିଓ ବନେଇ ସାରିଲେଣି।
ହଁ, ଗେଣ୍ଡା କଲା। ମୁଁ ଯାଉଥିଲି ଖେଳିବାକୁ, ସିଟି ହଉନି ଜୋରେ।
ମୁଁ ଏଠି ତଳୁ ଦେଖଉଛି।
ପୁରା ଓଦା ହେଇଗଲା।
ଦେଖଉଛି କେତେ ବର୍ଷା ହଉଛି। କମିଗଲା। ସିଆଡ଼େ ମେଘ ହଉଛି କେତେ ଜାନି, ଏପଟେ ପକଉନି।
ଟେକ୍ନୋଲୋଜି।
ପାଣି ଦେଖିଲେ ଜଣା ପଡିବ। ଦେଖ ଟେକ୍ନୋଲୋଜି। କାକି ଅନେଇକି ରହିଗଲା ସେଠି, ସେ ପଳେଇଲା। କାକି ଅନେଇକି ରହିଯାଉଛି ମତେ ଦେଖିଲା ବେଳକୁ। ଲାଜ ମାଡ଼ିବ, ଆମ ଘରକୁ ପଳଉ। ଚାଲ, ଏଇ ଘରକୁ ପଳେଇବା।
ଚାଲ, ମୁଁ ଗାଧେଇନି, ମୁଁ ଗାଧେଇନି ଯାଉଛି।
ତ ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଖରାରେ ଯାଇଥିଲୁ, ମେଘରେ ଓଦା ହେଇକି ଆଇଲୁ, ଆଉ କିଛି ଅବସ୍ଥା ନାହିଁ। ତ ବ୍ଲଗ୍ଟା ମୁଁ ଏଇଠି ରଖୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ହ୍ୟାଲୋ ଏସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ମାନେ ଏ ପୋଖରୀ ଭିତରେ କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି ଆପଣମାନଙ୍କୁ କହୁଛି। କାଲି ଏଇଠି, ମାନେ କାଲି ସଣ୍ଡେ ଥିଲା, ତ ସେଥିପାଇଁ ଦୁର୍ଗା ପୂଜା ଆଗକୁ ଆସୁଥିଲା, ମୁଁ ସେଥିପାଇଁ ଫଟୋ ଉଠାଉଥିଲି। ଏଇ କାଠ ଉପରେ ବସିକି, କାଠଟା ସେଇ ସାଇଡ଼୍ରେ, ଏଇ ସାଇଡ଼୍ରେ ପଡ଼ିଥିଲା, ମୁଁ ସେଇଠି ଫଟୋ ଉଠାଉଥିଲି। ମାନେ ପାଣି କେତିକି ଥିଲା ଆପଣମାନେ ଭିଡ଼ିଓ କଲେ ଦେଖିପାରିବେ। ଆଜି ଦେଖନ୍ତୁ, ଏମିତି ବର୍ଷା ହେଲା, ପାଣି ପୁରା ଟୋଟାଲ୍ ପୋଖରୀ ଭର୍ତ୍ତି, ମାନେ ଏ ପାଣି ଉପରକୁ ଉଠିଯାଇଛି। ଦେଖିପାରୁଥିବେ କେତିକି ଆଉ ଅଛି ଉଠିବା ପାଇଁ। ସେପଟେ ପୁରା ଫୁଲ ଗଛକୁ ଲାଗିଯାଇଛି ପାଣି। ଏଇଠି ଗୋଟେ କୃଷ୍ଣଚୂଡ଼ା ଗଛ, ସେଇଟା ବି ପତ୍ର ପୁରା ପାଣିରେ ଲାଗିଯାଇଛି ତାର। ଆଉ ଟିକେରେ ଉପରକୁ ଚଢ଼ି ଆସିବ ପାଣି। ଏମିତି କାଲି ବର୍ଷା ହେଇଛି, କେତେ ପାଣି ହେଇଯାଇଛି ପୋଖରୀରେ। ଏଇଠି ମୁଁ କାଲି ଫଟୋ ଉଠୁଥିଲି। ଏଇଠି କାଠଟା ପଡ଼ିଥିଲା, ମୁଁ ଏଇଠି ତାପରେ ବସିକି ଉଠୁଥିଲି। ଆପଣ ଦେଖିପାରୁଥିବେ କେତେ ଜୋର ବର୍ଷା ହେଇଛି। ନଈରେ ପାଣି ହେଇଛି ନାଇଁ କେଜାଣି, ଏ ପୋଖରୀରେ କିନ୍ତୁ ପାଣି ଭର୍ତ୍ତି ହେଇଛି। ଏଇଠୁ କାଲି ଫୁଲ ନେଇକି ତୋଳିକି ଆମେ ଫଟୋ ଉଠୁଥିଲୁ। କ'ଣ କହିବ, ମୁଁ ପୁରା ଆଶ୍ଚର୍ଯ୍ୟ। ମୁଁ କହିଲି ନଈ ପାଣି ବୋଧେ ପଶିଗଲା। ଟୋଟାଲ ପୋଖରୀ ଭର୍ତ୍ତି ପୁରା। ସେପଟରୁ ସେଇଠୁ ପୁରା ପୋଖରୀ ଲାଗିଛି, ସେଇ ସାଇଡ଼ରୁ ଏମିତି ଲାଗିଛି ପୁରା, ଏମିତି ଘୁରି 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 ଏମିତି ବୁଲିକି ଯାଇଛି ପୋଖରୀ। ମୁଁ କାଲି ପାଣି ନଥିଲା, ମୁଁ ସକାଳୁ ଉଠି ଆସି ଦେଖିଲା ବେଳକୁ ପୁରା ଆଶ୍ଚର୍ଯ୍ୟ। ରୋଡ଼କୁ ଆସିଲା ବେଳକୁ ପୁରା ପୋଖରୀ ପାଣି ଭର୍ତ୍ତି। ମୁଁ ପାଖକୁ ଆସି ଦେଖିଲା ବେଳକୁ ପୁରା ଅତରାକୁ ପୁରା ଉପରକୁ। ଆଉ ଟିକେ ବର୍ଷା ହେବ ଯଦି, କାଲି ଯେଉଁ ଟାଇପ୍ର ହେଇଥିଲା, ଆଜି ଯଦି ସେମିତି ହେବ, ଟୋଟାଲି ଉପରକୁ ପଳେଇ ଆସିବ ପାଣି।